ବିଶିଷ୍ଟ ହିନ୍ଦୁସ୍ତାନୀ ଓ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ଗୁରୁ ପଣ୍ଡିତ ଦାମୋଦର ହୋତାଙ୍କ ପରଲୋକ। ଗତ ରାତିରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁବେଳକୁ ଗୁରୁ ପଣ୍ଡିତ ଦାମୋଦର ହୋତାଙ୍କୁ 87 ବର୍ଷ ବୟସ ହୋଇଥିଲା। ତେବେ ସଙ୍ଗୀତର ଗବେଷଣା ଓ ପ୍ରଚାର କ୍ଷେତ୍ରରେ ତାଙ୍କର ବିଶେଷ ଅବଦାନ ରହିଛି। 2013ରେ ସେ ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ପାଇଥିଲେ। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଉଡ୍ର ପଦ୍ଧତୀୟ ସଙ୍ଗୀତର ଗବେଷଣା ଓ ପ୍ରଚାର ପ୍ରସାର କ୍ଷେତ୍ରରେ ନିଜର ଅବଦାନ ପାଇଁ ପଣ୍ଡିତ ଦାମୋଦର ହୋତା ସର୍ବଦା ସ୍ମରଣୀୟ ରହିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପ୍ରାଧ୍ୟାପକ ପ୍ରଦୀପ କୁମାର ଦାସ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଇଏ ଗୋଟିଏ ବହୁତ ବଡ଼ କ୍ଷତି, ଯେଭଳି ଭାବରେ ପଣ୍ଡିତ ଦାମୋଦର ହୋତାଙ୍କ ପରଲୋକ ଘଟିଛି।
ହଁ, ସେ ଏକ ଅପୂରଣୀୟ କ୍ଷତି, କେବଳ ଯେ ଓଡ଼ିଶା ପାଇଁ ତାହା ନୁହଁ, ଏ ଜାତୀୟ ସ୍ତରର କ୍ଷତି। କାହିଁକିନା ତାଙ୍କର କେବଳ ଯେ ହିନ୍ଦୁସ୍ତାନୀ ସଙ୍ଗୀତରେ ପ୍ରବେଶ ଥିଲା ତାହା ନୁହେଁ, ସେ ଓଡ଼ିଶୀ ସଙ୍ଗୀତରେ ମଧ୍ୟ ପ୍ରବେଶ ଥିଲା। ସେ ଶାସ୍ତ୍ରୀୟ ସଙ୍ଗୀତରେ ପ୍ରଚାର ପ୍ରସାର କରିବା ପାଇଁ ଓଡ଼ିଶାରେ ଅନେକ ଶିଷ୍ୟ ଶିଷ୍ୟା ସେ ତିଆରି କରିଛନ୍ତି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପ୍ରଥମେ ସେ ଅଧ୍ୟାପକ ଭାବେ ଯୋଗ ଦେଲେ ଏବଂ ତାପରେ ପରବର୍ତ୍ତୀ ସମୟରେ ସେ ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ବିଭାଗର ମୁଖ୍ୟ ଅଧ୍ୟାପକ ହେଲେ ଏବଂ ଶେଷରେ ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ତୁଲେଇଥିଲେ। ଜଣେ ଜ୍ଞାନୀ, ଗୁଣୀ, ପଣ୍ଡିତ ଭାବରେ ତାଙ୍କୁ ସମସ୍ତେ ଜାଣନ୍ତି ଏବଂ ତାଙ୍କର ଗୁଣବତ୍ତା ବା ତାଙ୍କର ଜ୍ଞାନ ଗାରିମା ସମସ୍ତଙ୍କୁ ଅଭିଭୂତ କରେ। ମଞ୍ଚରେ ଥିଲାବେଳେ ଜଣେ ପ୍ରଖ୍ୟାତ କଣ୍ଠଶିଳ୍ପୀ ଭାବେ ତାଙ୍କର ପରିବେଷଣ ନିଶ୍ଚିତ ଭାବେ ଯେକୌଣସି ଲୋକକୁ ଅଭିଭୂତ କରେ। ଜ୍ଞାନର ଗଭୀରତା ଭିତରେ ସମସ୍ତଙ୍କୁ ବାନ୍ଧି ରଖୁଥିଲେ। ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି। ଆମ ପାଇଁ, ସଙ୍ଗୀତ ଜଗତ ପାଇଁ ଆମେ ମୁରବୀହୀନ କହିଲେ ହେଇଗଲେ ବୋଲି କହିଲେ ଅତ୍ୟୁକ୍ତି ହେବନି। ମୁଁ ତାଙ୍କର ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଆଜ୍ଞା ସାର୍, ଆପଣ କେବେ ବ୍ୟକ୍ତିଗତ ଭାବେ ତାଙ୍କୁ କେତେ ମାତ୍ରାରେ ଜାଣିଛନ୍ତି ଏବଂ ତାଙ୍କ ସହିତ କାମ କରିବାର ସୁଯୋଗ ଆପଣ ପାଇଛନ୍ତି?
ନା, ବାହାରେ ସେ ଯେହେତୁ ମୁଁ ଓଡ଼ିଶୀ କଣ୍ଠ ସଙ୍ଗୀତ ବିଭାଗର, ଯେତେବେଳେ ମୁଁ ଛାତ୍ର ଥିଲି ସେ ତ ଅଧ୍ୟାପକ ଥିଲେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ। କଲେଜ ପରେ, ମାନେ କ୍ଲାସ ସରିବା ପରେ ତାଙ୍କ ସହିତ ଅନେକ ସମୟରେ ଓଡ଼ିଶୀ ସଙ୍ଗୀତର ଶାସ୍ତ୍ରୀୟତା ଦିଗରେ, ଓଡ଼ିଶୀ ସଙ୍ଗୀତର ବ୍ୟାକରଣ ଦିଗରେ ଅନେକ ଚର୍ଚ୍ଚା ଆଲୋଚନା ହୁଏ। ଏହା ମଧ୍ୟ ହୁଏ, ଗୋଟେରେ ଆମ କଲେଜ ଛୁଟି ହୁଏ, କିନ୍ତୁ ବେଳେବେଳେ ଦିନ 2ଟା କି 2:30 ହେଇଯାଇଛି ଆଲୋଚନାରେ, ଯୋଉଟା ପରବର୍ତ୍ତୀ ସମୟରେ ସେ ଅନ୍ୟମାନଙ୍କୁ ଉଦାହରଣ ଦିଅନ୍ତି ମୋ ବିଷୟରେ, ସେ ତାର କେତେ ଗବେଷଣା ରହିଛି, ସେ ଅନୁସନ୍ଧିତ୍ସୁ ଆଉ ମତେ ପଚାରିବାକୁ ଚାହୁଁଛି, ଜାଣିବାକୁ ଚାହୁଁଛି। ତେଣୁ ତାଙ୍କ ସହିତ ଏଇଭଳିଆ ଅନେକ ଚର୍ଚ୍ଚାରେ ଆଉ କୋଉଠି ଆଲୋଚନା ଚକ୍ରରେ ଭାଗ ନେଇଛି। ଆଉ ସେ ତ ଜ୍ଞାନୀ ଗୁଣୀ, ଆଉ ତାଙ୍କଠୁ ଆମକୁ ଜାଣିବାର ଅଛି ଆଉ ତାଙ୍କଠୁ ଶିଖିବାର ଥିଲା। ତେଣୁ ଯାହା ତାଙ୍କ ସହଚର୍ଯ୍ୟ ମିଳିଛି ବୋଲି ମୁଁ ଧନ୍ୟ ହେଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଦୀପ କୁମାର ଦାସ, ପ୍ରାଧ୍ୟାପକ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସଙ୍ଗୀତା ଗୋସାଇଁ, କଣ୍ଠଶିଳ୍ପୀ ଯୋଡ଼ି ହେଉଛନ୍ତି। ସଙ୍ଗୀତା ମ୍ୟାଡ଼ାମ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ପ୍ରକୃତରେ କେତେ ବଡ଼ କ୍ଷତି ପଣ୍ଡିତ ଦାମୋଦର ହୋତାଙ୍କ ପରଲୋକ?
ସେ କ୍ଷତି ଆକଳନ କରିବା। ଶୁଭୁଛି ତ?
ଆଜ୍ଞା, କୁହନ୍ତୁ।
ହଁ, ଆପଣ ଗୋଟେ ସେକେଣ୍ଡ ଧରନ୍ତୁ, ମୁଁ ଟିକେ ପାଣି ପିଇଦିଏ।
ତେବେ ନିହାତି ଭାବରେ ଆମ ସହିତ ଯୋଡ଼ି ହୋଇଥିଲେ ପଣ୍ଡିତ ଦାମୋଦର ହୋତାଙ୍କ ପରଲୋକ ଘଟିଛି। 2013ରେ ପାଇଥିଲେ ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ। କଣ୍ଠଶିଳ୍ପୀ ସଙ୍ଗୀତା ଗୋସାଇଁ ଆମ ସହିତ ଯୋଡ଼ି ହେବେ ଏବଂ ଯେଭଳି ଭାବରେ ଆମେ ବି ବିଶିଷ୍ଟ ହିନ୍ଦୁସ୍ତାନୀ ଓ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ଗୁରୁ ପଣ୍ଡିତ ଦାମୋଦର ହୋତାଙ୍କ ପରଲୋକ ଘଟିଛି, ଶ୍ରଦ୍ଧାଞ୍ଜଳି ତାଙ୍କୁ ଜ୍ଞାପନ କରାଯାଇଛି। ମୁଖ୍ୟମନ୍ତ୍ରୀ ବି ଏନେଇ ଟ୍ୱିଟ୍ କରିଛନ୍ତି। ଆମ ସହିତ ଯୋଡ଼ି ହେଲେଣି ସଙ୍ଗୀତା ମ୍ୟାଡ଼ାମ, ଯୋଡ଼ି ହେଲେଣି। ମ୍ୟାଡ଼ାମ, ଯେଭଳି ଭାବରେ ପରଲୋକ ଘଟିଛି ପଣ୍ଡିତ ଦାମୋଦର ହୋତାଙ୍କର, ଇଏ ପ୍ରକୃତରେ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ଜଗତକୁ ଗୋଟେ ବଡ଼ କ୍ଷତି, ପୁରା ଓଡ଼ିଶାକୁ ଗୋଟେ ବଡ଼ କ୍ଷତି ଆମେ କହିପାରିବା।
ନିଶ୍ଚିତ ଭାବରେ କେବଳ ଓଡ଼ିଶାକୁ ନୁହେଁ, ପୁରା ସଙ୍ଗୀତ ଜଗତର ଏକ ଅପୂରଣୀୟ କ୍ଷତି। ଆମେ ଜାଣିଛେ ସଂସାରକୁ ଆସିଲେ ଜଣେ ନିହାତି ଯିବେ, କିନ୍ତୁ ଭଗବାନ ଯେତେବେଳେ ଏତେ ଉତ୍କର୍ଷତର ସଙ୍ଗୀତର ଗୁଣ ଭିତରେ ତାଙ୍କୁ ଭର୍ତ୍ତି କରିଥିଲେ, ତେଣୁ ସବୁବେଳେ ଇଚ୍ଛା ହଉଥିଲା ସିଏ ସେମିତି ବଞ୍ଚିକିରି ମାର୍ଗଦର୍ଶନ କରୁଥାନ୍ତି। ଅଚାନକ ଏଭଳି ଖବର କାଲି ଏମିତି ହେଲା, ରାତି 2:33 ପର୍ଯ୍ୟନ୍ତ ମୁଁ ମଧ୍ୟ ଜାଣିଥିଲି, ସେତିକି ବେଳକୁ ଫୋନ ଆସିଲା। ମାନେ ଭାବି ପାରିଲୁନୁ, 2 ଦିନ ଆଗରୁ କହୁଥିଲୁ ଯେ ଯାହା ହଉ ଆମର ହୋତା ସାର୍ ଠିକ ଅଛନ୍ତି, ତାଙ୍କର ଶରୀର ମଧ୍ୟ ଠିକ ଅଛି, ଯାହା ହଉ ସିଏ ଆମ ପାଇଁ ବସିକି ରହିଛନ୍ତି। ଆଉ ଅଳ୍ପ ଦିନ ତଳେ ମଧ୍ୟ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଆମର ଗୋଟିଏ ବହୁତ ବଡ ଓଡ଼ିଶୀ ସଙ୍ଗୀତକୁ ନେଇ ସେମିନାର ହେଇଥିଲା, ଯୋଉ ସେମିନାରରେ ସବୁ ଗୁରୁମାନଙ୍କ ସହିତ ପଣ୍ଡିତ ଡକ୍ଟର ଦାମୋଦର ହୋତା ମଧ୍ୟ ଯୋଗ ଦେଇଥିଲେ। ଏବଂ ସନ୍ଧ୍ୟାବେଳେ ଏଇ ବୟସରେ, ଏଇ 87 ବର୍ଷ ବୟସରେ ସିଏ ଯାହା ସଙ୍ଗୀତ ଦାନ କରିଥିଲେ ତାହା ଅବିଶ୍ୱସନୀୟ। ତେଣୁ ସେ ଈଶ୍ୱରଙ୍କର ବରଦାନ ତାଙ୍କ ଉପରେ ଥିଲା। ଆଉ ଓଡ଼ିଶାରେ ଜଣେ ସଙ୍ଗୀତ ଉପରେ ଏତେ ଦକ୍ଷତା, ସେ କେବଳ ପଣ୍ଡିତ ଡକ୍ଟର ଦାମୋଦର ହୋତାଙ୍କର ଜ୍ଞାନ। ଆଉ କିନ୍ତୁ ତାଙ୍କର ଯୋଉ ଗୁରୁ ଶିଷ୍ୟ ପରମ୍ପରାରେ ସେ ଯୋଉ ଭଲ ପାଉଥିଲେ ଆଉ ଶିଷ୍ୟ ତିଆରି କରୁଥିଲେ, ତାହା ମଧ୍ୟ ବହୁତ କମ ଶିଷ୍ୟ ସିଏ ତିଆରି କରିଛନ୍ତି, କିନ୍ତୁ ଯୋଉ ଦକ୍ଷ ଶିଷ୍ୟମାନଙ୍କୁ କରିଛନ୍ତି ସେମାନେ ପୁରା ଡକ୍ଟର ହୋତାଙ୍କର ଶୈଳୀର ମଞ୍ଜି ବୁଣିଛନ୍ତି। ଆଉ ସିଏ ଗୋଟେ ପରଫେକ୍ସନିଷ୍ଟ ଗାଇବାରେ, ଆଉ ବହୁତ କମ ଲୋକଙ୍କୁ ସିଏ ବାଛନ୍ତି ଯିଏ ଗୀତ ଭଲ ଗାଇପାରନ୍ତି। ସେଥିପାଇଁ ଆକାଶବାଣୀରେ
ଆଜ୍ଞା, ନିହାତି ଭାବରେ ଇଏ ଗୋଟିଏ ଅପୂରଣୀୟ କ୍ଷତି ଆମେ କହିପାରିବା। ପଣ୍ଡିତ ଦାମୋଦର ହୋତାଙ୍କ ପରଲୋକ ଘଟିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଆଲୋଚନା କରୁଥିଲେ କଣ୍ଠଶିଳ୍ପୀ ସଙ୍ଗୀତା ଗୋସାଇଁ।